ଓଡ଼ିଶାରେ ବିଦ୍ୟୁତ୍ ଚାହିଦାରେ ସାଂଘାତିକ ବୃଦ୍ଧି। ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗ୍ରିଡ୍ ଉପରେ ବଢୁଛି ଚାପ। ପ୍ରଚଣ୍ଡ ଖରା, ଦ୍ରୁତ ସହରୀକରଣ, ଶିଳ୍ପାୟନ ଓ ଏସି ବ୍ୟବହାର ବୃଦ୍ଧି ଯୋଗୁଁ ବିଦ୍ୟୁତ୍ ଚାହିଦା ଆକାଶ ଛୁଆଁ। ଚଳିତ ସପ୍ତାହରେ ସାରା ଭାରତର ସର୍ବୋଚ୍ଚ ବିଦ୍ୟୁତ୍ ଚାହିଦା 270 ଗିଗାୱାଟ୍, ସର୍ବକାଳୀନ ରେକର୍ଡ ପାର। ବିଶ୍ୱ ରାଜନୀତିରେ ବଡ଼ ହଇଚଇ। ନିଜର ଇରାନ ୟୁରାନିୟମ ନେଇଯିବା ଆମେରିକା। ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧର ଅନ୍ତ ପାଇଁ ବଡ଼ ସଫଳତା। ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମ ସାମ୍ରାଜ୍ୟ ତ୍ୟାଗ ପାଇଁ ସମ୍ମତି ଜଣାଇଲା ଇରାନ। ହ୍ୱାଇଟ୍ ହାଉସ୍ ନିକଟରେ 3 ରାଉଣ୍ଡ ଗୁଳିମାଡ଼। ଜଣେ ସଶସ୍ତ୍ର ବନ୍ଧୁକଧାରୀକୁ ମାରି ପକାଇଲା ଆମେରିକା ସିକ୍ରେଟ ସର୍ଭିସ ଏଜେଣ୍ଟ। ଭିତରେ ଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ସମ୍ପୂର୍ଣ୍ଣ ସୁରକ୍ଷିତ। ଗୁଳି ବିନିମୟରେ ଜଣେ ସାଧାରଣ ନାଗରିକ ଆହତ। ଏବଂ ଆଇପିଏଲ୍ ପ୍ଲେ ଅଫ୍ ଦୌଡ଼ରେ ରାଜସ୍ଥାନ ଏବଂ ପଞ୍ଜାବ ମଧ୍ୟରେ କଡ଼ା ମୁକାବିଲା। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲେ 16 ପଏଣ୍ଟ ସହ ସିଧାସଳଖ ପ୍ଲେ ଅଫ୍କୁ ଯିବ ରାଜସ୍ଥାନ ରୟାଲ୍ସ। ହାରିଲେ ପଞ୍ଜାବ ଯିବା ପକ୍କା। ଆଜିର ରାଜସ୍ଥାନ ରୟାଲ୍ସ ମୁମ୍ବାଇ ମ୍ୟାଚ୍ ଉପରେ ସଭିଙ୍କ ନଜର।